ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବା ପଲିଥିନ ବ୍ୟବହାର ଉପରେ କଟକଣା ଜାରି ହେବା ପରେ କଟକ ସହରରେ ଆରମ୍ଭ ହୋଇଛି ପଲିଥିନ ଧରପଗଡ଼। ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଶନିବାର ଦିନ ସହରର ବିଭିନ୍ନ ସ୍ଥାନରେ ରେଡ୍ କରି ବିପୁଳ ପରିମାଣର ପଲିଥିନ ଜବତ କରି ଖିଲାପକାରୀଙ୍କଠାରୁ ଫାଇନ୍ ଆଦାୟ କରିଛି। ତେବେ ବାଦାମବାଡ଼ିରେ ପଲିଥିନ ଯାଞ୍ଚ ସମୟରେ ବ୍ୟବସାୟୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଆଗକୁ ରେଡ୍ ଜୋରଦାର ହେବ ବୋଲି କହିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ।
ସିଲଭର ସିଟିରେ ପଲିଥିନ ଧରପଗଡ଼। କଟକ ସହରର ପିଠାପୁର, ମାଲଗୋଦାମ, ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡର ରେଡ୍। କଟକଣା ଜାରି ସତ୍ତ୍ୱେ ବାହାରିଲା ପୁଳା ପୁଳା ପଲିଥିନ। ବାଦାମବାଡ଼ି ଫଳ ଦୋକାନରୁ ପଲିଥିନ ବାହାରିବା ପରେ ବ୍ୟବସାୟୀଙ୍କୁ ଫାଇନ୍ କରିଛି ସିଏମ୍ସିର ଟିମ୍। ତେବେ କଟକଣା ଜାରି ହୋଇଥିବା ସତ୍ତ୍ୱେ ପଲିଥିନ ରଖିବା ସହ ସେଗୁଡ଼ିକ ବ୍ୟବହାରକୁ ନେଇ ତାଗିଦ କରିଥିଲା ଏନଫୋର୍ସମେଣ୍ଟ ଟିମ୍, ଯାହାକୁ ନେଇ ବିରୋଧ କରିବାକୁ ଯାଇ ଏନଫୋର୍ସମେଣ୍ଟ ସ୍କ୍ୱାଡ ସହିତ ଫଳ ବ୍ୟବସାୟୀଙ୍କ ମଧ୍ୟରେ ବଚସା ହୋଇଥିଲା।
ଆମେ ଅବିକା ଜରି ବନ୍ଦ କରି ଆମେ ଯୋଉଟା ପେପର ବ୍ୟାଗ୍ ହଉ କି ଯାହା ହଉ, ତା ଇଏରେ ଚେଞ୍ଜ କରିକିନା ଆମେ କରିବୁ। ଲୋକ ତ ଦଉନାହାନ୍ତି ଆଜ୍ଞା। ବଡ଼ ବଡ଼ ସୋରୁମରେ ଆମେ ବି ଗଲେ ଆମକୁ 10 ଟଙ୍କା, 5 ଟଙ୍କା ଚାର୍ଜ। ବ୍ୟାଗ୍ ବେପାର ହବ, ବେପାର ହବ ଯେ ଲୋକ ଆମେ ଫ୍ରି ଅଫ୍ କଷ୍ଟ ଦେବାକୁ ପଡ଼ିବ ଆମକୁ। ନୁହଁ ଯେ ଗୋଟେ ଲୋକ 200 ଟଙ୍କା ନେଲା, ତାଠୁ 5 ଟଙ୍କା ଚାର୍ଜ କରିପାରିବା। ଆମକୁ ସେଇଟା ଫ୍ରି ଅଫ୍ କଷ୍ଟ ଦେବାକୁ ପଡ଼ିବ।
କମ୍ପାନୀ କାକେ ବ୍ୟାନ୍ କରିବାକୁ ପଡ଼ିବ। ଆଉ ଆମକୁ ବ୍ୟାନ୍ କଲେ କ'ଣ ହେବ? ଆମେ ଗରିବ ଲୋକ, ଆମକୁ ବ୍ୟାନ୍ କଲେ କ'ଣ ଫାଇଦା ଅଛି? ଆମେ ଗରିବ ଲୋକ, ଆମକୁ ଫାଇନ୍ ପକେଇଲ 500, 300 ଟଙ୍କା କମେଇବା ଜାଗା ଫାଇନ୍ ଆମକୁ ପକେଇଲ। ତାପରେ ଆମେ ଅସୁବିଧା ପଡ଼ିଲୁ କ'ଣ? ଗରିବ ଲୋକ ଆମେ ପେଟରେ କନା ପକେଇକି ଶୋଇବୁ ଆଜି ଆଉ।
ଜୁଲାଇ 1ରୁ ପଲିଥିନ ବ୍ୟବହାର ଉପରେ କଟକଣା ଜାରି କରିଛନ୍ତି ସରକାର। ସରକାରୀ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବେ ପାଳନ କରିବା ସହ ଆଗକୁ ଯେପରି ସହରରେ ପଲିଥିନ କାରବାର ନ ହେବ, ସେଥିପାଇଁ ଦୀର୍ଘସୂତ୍ରୀ ଯୋଜନା ପ୍ରସ୍ତୁତ କରିଛି ସିଏମ୍ସି। ପଲିଥିନ ଉତ୍ପାଦନ ଓ ବ୍ୟବସାୟ କରୁଥିବା ବ୍ୟାବସାୟିକ ପ୍ରତିଷ୍ଠାନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆହୁରି ମଧ୍ୟ ଲୋକଙ୍କ ପାଖରେ ପଲିଥିନର ବିକଳ୍ପ ପହଞ୍ଚାଇବା ପାଇଁ ସିଏମ୍ସି ଉଦ୍ୟମ ଜାରି ରଖିଛି।
ଆମେ ସାଇମଲ୍ଟେନିୟସଲି ଗୋଦାମ ବି କରିଛୁ। ଆଜି ଆମେ ଆସିଲା ବେଳେ ପିଠାପୁରରେ ଦେଖିଥିଲୁ, ଗୋଦାମରେ ସେଠି ଆଭେଲେବୁଲ୍ ନାହିଁ, କିନ୍ତୁ ଆମେ ରିଟେଲ୍ କିଛି ଆମେ ଦେଖିଲୁ, ବର୍ତ୍ତମାନ ଆଭେଲେବୁଲ୍ ଅଛି। ଆଉ ସାଇମଲ୍ଟେନିୟସଲି ଗୋଦାମ, ରିଟେଲ୍ ଆଉ ପ୍ରଡକ୍ସନ୍ ସେଣ୍ଟର ବି ଆମେ ଯେଉଁଠି ଅଛି ଆମର ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ, ତାକୁ ଆମେ ବି ଆକ୍ସନ୍ ନେବୁ।
ପଲିଥିନର ବିକଳ୍ପ ସ୍ୱରୂପ କାଗଜ ତିଆରି ଓ ପରିବେଶ ଅନୁକୂଳ ବ୍ୟାଗ୍ ପ୍ରସ୍ତୁତ କରାଯାଉଛି ଏବଂ ତାର ମାର୍କେଟିଂ କରିବା ପାଇଁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ଚୁକ୍ତି କରିବାକୁ ଯାଉଛି ସିଏମ୍ସି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।